ବ୍ରେକ୍ ପରେ ସ୍ୱାଗତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିଆରି ହେଲା ରୋଡମ୍ୟାପ। ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଏବଂ ବାତ୍ୟା ସମୟରେ ପିଇବା ପାଣି, ମେଡିକାଲରେ ପର୍ଯ୍ୟାପ୍ତ ଔଷଧ ଯୋଗାଣ, ଉଦ୍ଧାରକାରୀ ଦଳ ମୁତୟନ, ଦୁର୍ବଳ ବନ୍ଧ ମରାମତି ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକ ପରେ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟ କରାଯିବ। ପାଣିପାଗ ପରିବର୍ତ୍ତନ ହେଉଥିବାରୁ ବିଶେଷଜ୍ଞ ଏବଂ ବୈଜ୍ଞାନିକଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ। ଏହା ସହିତ ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ, କ୍ଷମା କରିବେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ସଦସ୍ୟ ମଧ୍ୟ କିଛି ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗଲା ପ୍ରୋସିଡିଂରୁ ମୁଁ ପଢ଼ିଦେଲି, ମୁଁ ଯାହା ଯାହା କହିଥିଲି ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦୁର୍ନୀତି ଅଭିଯୋଗ ଯେଉଁଠି ଆଣିଥିଲି ତାର ଇନକ୍ୱାରି ବି କରିନାହାନ୍ତି। ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ, ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ।
ନଦୀରେ ବନ୍ଧ ନାହିଁ, ନଦୀ ରହିଯାଇଛି ଉପରେ, ନଦୀ ପଠା ଟାଉନ୍ ରହିଯାଇଛି ତଳେ। ବିଶେଷ ଆଉ ଅନେକ ପଞ୍ଚାୟତ ବି ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଟାଉନସିପ୍ରେ, ସେଗୁଡ଼ାକ ବି ଜଳମଗ୍ନ ହେଉଛି ବର୍ଷା ଦିନେ। ତାରି ଉପରେ ମୁଁ ପୁରୀ ସବୁ ଶୁଣିଲେ କେତେ କାମ କରିବେ ବୋଲି ତ ମୁଁ ଭାବୁଛି, ଆଶା ଅଛି ନିଶ୍ଚିନ୍ତ କାମ ହେବ।
ଅଧିକ ସୂଚନା ପାଇଁ ଆମ ସିନିୟର କରେସପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ମୌସୁମୀର ଆଗମନ ହୋଇସାରିଲାଣି, ମୌସୁମୀ ପ୍ରବେଶ କରିସାରିଲାଣି, ଆଶଙ୍କା ତ ନିଶ୍ଚୟ ରହିବ ବନ୍ୟା ହୋଇପାରେ ବା ପାଣି ବଢ଼ିପାରେ। ଏସବୁ ସ୍ଥିତିରେ ଆଜିର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? କେଉଁ କେଉଁ ଜିଲ୍ଲା ଉପରେ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚୟ ଦେଖନ୍ତୁ, ପ୍ରତିବର୍ଷ ଦେଖିବେ ଜୁନରୁ ଅକ୍ଟୋବର ମାସ ମଧ୍ୟରେ ରାଜ୍ୟ ପ୍ରାକୃତିକ ଦୁର୍ବିପାକ ବା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସାମ୍ନା କରିଥାଏ। ବନ୍ୟା ହଉ କି ବାତ୍ୟା ହଉ କିମ୍ବା ମରୁଡ଼ି ସ୍ଥିତି ମଧ୍ୟ ଦେଖିବେ, ଠିକ ଏହି ସମୟରେ ମଧ୍ୟ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିଥାଏ ଓଡିଶା। ପ୍ରତିବର୍ଷ ଦେଖିବେ ଏଭଳି ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥାଏ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟିର। ଆଜି ମଧ୍ୟ ସମାନ ତରିକାରେ ମଧ୍ୟ ବୈଠକ ଥିଲା। ଲୋକସଭା ଭବନରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଦେଖିବେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଥିଲେ, ସାଂସଦ ଥିଲେ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଖିବେ ମୁଖ୍ୟମନ୍ତ୍ରୀ କେତୋଟି ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ପ୍ରମୁଖତଃ ଥିଲା ଯେ ଜୀବନହାନି ଉପରେ ଗୁରୁତ୍ୱ ଦେବା। ଦେଖିବେ ରାଜ୍ୟ ସରକାର ଯେଉଁଭଳି ଭାବେ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ବିଭିନ୍ନ ସମୟରେ ବାତ୍ୟା ହେଉ କିମ୍ବା ବନ୍ୟା ସମୟରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିରେ ଦେଖିବେ ସଫଳତା ମଧ୍ୟ ପାଇଛନ୍ତି। ସମାନ ଆଭିମୁଖ୍ୟ ପୋଷଣ କରି କିଭଳି ଭାବେ ଆଗକୁ ମୁକାବିଲା କରିହେବ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ଜୁନରୁ ଅକ୍ଟୋବର ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁ ଏହାକୁ ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥା ସହିତ ଜଡିତ, ସେମାନେ ଏହାକୁ ଗୁରୁତ୍ୱ ସହ ନେଇ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଥିଲେ। କେବଳ ସେତିକି ନୁହେଁ, ଦେଖିବେ ଯେହେତୁ ମଧ୍ୟ ଯୋଉ ବନ୍ୟା, ବାତ୍ୟା, ମରୁଡ଼ି ଆସିଛି, କିଭଳି ଭାବେ ସେମାନେ ଆଗକୁ ପ୍ରସ୍ତୁତ ରହିହବ, ବିଶେଷ କରି ଦେଖିବେ ଯୋଉ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ ରଖିବା, ସେଇ ସମୟରେ ବନ୍ୟା କି ବାତ୍ୟା ହେଲେ ସେ ସମୟରେ ପାନୀୟ ଜଳ ମଧ୍ୟ ଯୋଗାଇ ଦେବା ପର୍ଯ୍ୟାପ୍ତ ପରିମାଣରେ, ଯୋଉ ମହିଳା, ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ଶାରୀରିକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ କଥା କୁହନ୍ତୁ, ଶିଶୁ, ବିଧବା, ବୟସ୍କ, ଏମାନଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ଯୋଉ ଜିଲ୍ଲା ସ୍ତରରେ 24 ଘଣ୍ଟିଆ ଜରୁରୀକାଳୀନ ସେବା।
ବିଲକୁଲ, ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମେ କେତେ ବା କେମିତି ପ୍ରସ୍ତୁତି ହେଉଛେ ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଦୃଷ୍ଟିକୋଣରୁ ଆଜିର ବୈଠକର ମଧ୍ୟ ବହୁତ ଗୁରୁତ୍ୱ ରହୁଛି। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।